ଜିଲ୍ଲା ବିଜେପି ଯୁବ ମୋର୍ଚା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପାରଳା ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ନିର୍ଦ୍ଦେଶ କ୍ରମେ ଏହି ଶୁଖିଲା ଖାଦ୍ୟ ବଣ୍ଟାଯାଇଥିଲା। ଜିଲ୍ଲା ଯୁବ ମୋର୍ଚା ସଭାପତି ସନ୍ତୋଷ କୁମାର ଜେନାଙ୍କ ସହ ବିଜେପି କର୍ମୀମାନେ ସ୍ଥାନୀୟ କୁଷ୍ଠାଶ୍ରମ ଯାଇ ସେଠାରେ ରହୁଥିବା ରୋଗୀଙ୍କୁ ଏହି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ବର୍ତ୍ତମାନ ଜିଲ୍ଲାରେ ଲକଡାଉନ ଏବଂ ସଟଡାଉନ ସହ କରୋନା ମହାମାରୀ ଗରିବଙ୍କ ମେରୁହାଡ଼ ଭାଙ୍ଗି ଦେଇଛି। ସେହି ଅସହାୟମାନଙ୍କ ପାଇଁ ଆଜି ବିଜେପି ଯୁବ ମୋର୍ଚା ପକ୍ଷରୁ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ମାନ୍ୟବର ବିଧାୟକ, ପାରଳା ବିଧାୟକ ନାରାୟଣ ରାଓଙ୍କର ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ସ୍ୱେଚ୍ଛା କାର୍ଯ୍ୟକ୍ରମ ଗୋଟେ ହେଇଥିଲା, ଯେଉଁ ସେବା କାର୍ଯ୍ୟକ୍ରମ ହେଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ଆଜି ଆମେ ପାରଳାଖେମୁଣ୍ଡି ମୁଖ୍ୟ ହସ୍ପିଟାଲ ସାମ୍ନାରେ ଥିବା ଲେପ୍ରସି ମେଡ଼ିକାଲରେ ଆଜି ସେବା କାର୍ଯ୍ୟ କଲୁ, କିଛିଟା ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ଆଉ ଆଗାମୀ ଦିନରେ ମୁଁ ସମସ୍ତ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଗକୁ ଆସନ୍ତୁ ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ଟିକେ ସହଯୋଗ କରନ୍ତୁ।
AK14 TV reporting, Paralakhemundi.